ନାମଲେଖା ପାଇଁ ବୟସକୁ ନେଇ ଦ୍ୱନ୍ଦ୍ୱ। ପ୍ରଥମରେ ନାମଲେଖା ପାଇଁ ୬ ବର୍ଷ ବାଧ୍ୟତାମୂଳକ। ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ, ଧରାହେବ ସେପ୍ଟେମ୍ବରରୁ। ଏପ୍ରିଲରେ ଆରମ୍ଭ ହେଉଥିବା ଶିକ୍ଷାବର୍ଷରୁ ସାରା ରାଜ୍ୟରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷା ନୀତି ବା ଏନ୍ଇପି। ଅର୍ଥାତ୍ ୨୦୨୫ରୁ ୨୬ ଶିକ୍ଷାବର୍ଷରେ ବାଲବାଟିକାରେ ନାମଲେଖା ପାଇଁ ୫ ବର୍ଷ ଓ ପ୍ରଥମ ଶ୍ରେଣୀର ନାମଲେଖା ପାଇଁ ୬ ବର୍ଷ ବାଧ୍ୟତାମୂଳକ ହେବ। ତେବେ ଏଭଳି ବୟସ ସଂଶୋଧନକୁ ନେଇ ବିବାଦ ଦେଖାଦେଇଛି। ଏପ୍ରିଲ ୧ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଛି, କିନ୍ତୁ ସେପ୍ଟେମ୍ବର ୧କୁ କାହିଁକି ଗଣନା କରାଯାଉଛି ବୋଲି ପ୍ରଶ୍ନ ଉଠାଇଛି ଓଡ଼ିଶା ଅଭିଭାବକ ସଂଘ। ଅଭିଭାବକଙ୍କ ଯୁକ୍ତି ହେଲା, ପୂର୍ବରୁ ନିମ୍ନ ପ୍ରାଥମିକ ଶ୍ରେଣୀରେ ନାମଲେଖା ପାଇଁ ମାର୍ଚ୍ଚ ୩୧ ସୁଦ୍ଧା ୩ରୁ ୫ ବର୍ଷ ଓ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ୫ରୁ ୭ ବର୍ଷ ବୟସ ଧାର୍ଯ୍ୟ କରାଯାଇଥିଲା। ପୂର୍ବ ନିୟମ ଅନୁସାରେ ଏଲ୍କେଜି, ୟୁକେଜି ପଢ଼ିସାରିଥିବା ପିଲା ଏବେ ବୟସ ହୋଇଥିବା କାରଣରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯାଇପାରିବ ନାହିଁ। ସେପଟେ ଶିକ୍ଷାବିତ୍ କହିଛନ୍ତି, ସରକାର ନିୟମକୁ ବୁଝିବାରେ ଭୁଲ କରିଛନ୍ତି ଅଭିଭାବକ। ସେପ୍ଟେମ୍ବର ୧ ସୁଦ୍ଧା ୬ ବର୍ଷ ହୋଇଥିବା ଆବଶ୍ୟକ ବୋଲି ଜାତୀୟ ଶିକ୍ଷା ନୀତିରେ କୁହାଯାଇଛି। ଅର୍ଥାତ୍ ସେପ୍ଟେମ୍ବର ୧ ସୁଦ୍ଧା ୬ ବର୍ଷ ପୂରଣ କରିବାକୁ ଯାଉଥିବା ପିଲା ଏପ୍ରିଲରେ ଆରମ୍ଭ ହେଉଥିବା ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ମୋଟାମୋଟି କହିବାକୁ ଗଲେ, ଚଳିତ ଶିକ୍ଷାବର୍ଷରୁ ୬ ବର୍ଷ ବୟସ ବାଧ୍ୟତାମୂଳକ କରିବା ଅଭିଭାବକ ମହଲରେ ଦ୍ୱନ୍ଦ୍ୱ ଓ ଅସନ୍ତୋଷ ସୃଷ୍ଟି କରିଛି। ତେଣୁ ସେମାନେ ବର୍ତ୍ତମାନ ଏଲ୍କେଜି ଓ ୟୁକେଜିରେ ପଢ଼ୁଥିବା ପିଲାଙ୍କ ପାଇଁ ଏହି ବୟସ କଟକଣା କୋହଳ କରିବାକୁ ଦାବି କରିଛନ୍ତି। ନଚେତ୍ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସେମାନଙ୍କୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି।